ଅବ୍ଦୁଲ ରହମାନ।
କେନ୍ ପଡ଼ାର?
ମାଲଗୋଦାମ ପଡ଼ା।
କାଣା ଘଟଣା ଘଟିଥିଲା ଆର୍ ଆପଣ କାହିଁ ଆସିଛନ୍?
ସେଟା ଆମର ମାନେ ଛୁଆମାନଙ୍କୁ ସାପ ଚାବି ଦେଇଥିଲା ଯେ ରାତିରେ ହସ୍ପିଟାଲ ଆଣିଲୁ, ଆଉ ଆମର ଛୁଆ ଦୁଇଟା ଡେଥ୍ କରିଗଲେ ବୋଲେ ପୋଷ୍ଟମର୍ଟମ୍ କରବାର୍ ଲାଗି ସେନ ଅପେକ୍ଷା କରିଛୁ।
କେତେବେଳେ ଚାବିଥିଲା ଆର୍ ଆପଣ କେତେବେଳେ ହସ୍ପିଟାଲ ଆଣିଥିଲେ ଛୁଆମାନଙ୍କୁ?
ରାତି 12:30ରୁ 1ଟା ଭିତରେ ଚାବିଥିଲା, ଆମେ 2ଟା ଭିତରେ ହସ୍ପିଟାଲକେ ଆଣିଛୁ।
କେତେ ବର୍ଷ ହେବ ସେଇ ଛୁଆମାନଙ୍କର?
ଛୁଆମାନଙ୍କୁ ଗୋଟେ ଏଇଟା 6 ପୁରିକରି 7 ଚାଲିଛି, ଆଉ ଗୋଟେ 3 ବର୍ଷ ପୁରିକରି 4 ଚାଲିଛି।
ଏବେ କାହିଁ ପୋଷ୍ଟମର୍ଟମ୍ ଆଣିଛ?
ଆଜ୍ଞା, ପୋଷ୍ଟମର୍ଟମ୍ କରାବାର୍ ଲାଗି ଭିତରେ ରଖାହେଇଛି ଫ୍ରିଜରରେ।
ହେଲେ କାଣା ନିବେଦନ କରିବ ଆପଣ?
ଆଜ୍ଞା, ଆଉ ସରକାର କିଛି ଯଦି ସୁବିଧା କରିବେ, ଆମର ଆଉ ଗୋଟେ ଛୁଆ ଅଛି, ତାର୍ ଲାଗି କିଛି କରିବେ। ଆଉ କାଣା, ସେଟା ତ କିଛି ମାନେ ସେଟା ତ ଗୋଟେ ଦୁର୍ଘଟଣା, ଆଉ କାଣା କହିମା।
ଆଜି ଆମର ମାଲଗୋଦାମ ପଡ଼ାରେ ଗୋଟେ ଦୁଃଖଦ ଘଟଣା ଘଟିଛି। ରାତିରେ ଦୁଇଟା ଛୁଆ ଆଉ ଗୋଟେ ଫ୍ୟାମିଲିର ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ଘଟିଛି। ସେଥିର ଲାଗି ତ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ଶାନ୍ତି ସଦ୍ଗତି ହଉ, ଆଉ ତାଙ୍କର ଫ୍ୟାମିଲିକେ ଯାହା କିଛି ବି ଫାଇନାନ୍ସିଆଲି ସପୋର୍ଟ ହେଇପାରବା, ଆମେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଆଡ଼େ ସପୋର୍ଟ କରମୁ। ଆଉ ଏ ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଇଁ ଜଣେଇଛେ, ରେଡ଼କ୍ରସ୍ ଥ୍ରୁରୁ କିଛିଟା ଫାଇନାନ୍ସିଆଲ ସପୋର୍ଟ ହେଇପାରବା ଯଦି ସେ ବି ନିହାତି ଭାବରେ ପ୍ରଦାନ କରିବେ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଇଁ ନିବେଦନ କର୍ମି ଯେ ନିଜର ଘର ଯେହେତୁ ବର୍ଷା ମାସଟା ଆସିଛେ, ସେଥିର ଲାଗି ଘର ଟିକେ ସଫାସୁତୁରା ରଖିବେ, ଆଉ ଯେତେ ଦୂର ହେଇପାରୁଛେ ଛୋଟ ଛୁଆମାନେ ଯଦି ଅଛନ୍ତି ତାଙ୍କୁ ଟିକେ ଜଗିକିରି ରହିବେ। ଆଉ ଯଦି ବି ଯାହାର ଘରେ କି ଘର ବାହାରେ ସାପ ଦେଖୁଛନ୍ତି ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଗୋଟେ ଅଛି, ସେ ନମ୍ବରକେ ଫୋନ୍ କଲେ ସେମାନେ ଆସିକି ତୁରନ୍ତ ସାପକେ ଧରିକି ନେଇଯିବେ। ତ ଏତିକି ନିବେଦନ। ସେଟା ତ ଟିକେ ବ୍ୟାପକ ହିସାବରେ କରବାର କଥା, କିନ୍ତୁ ଯେତେବେଳେ ମନସୁନ୍ ଆସେ ଗୋଟେ ମିଟିଂଟେ ରଖାଯାଏସି, ଆମର ମ୍ୟୁନିସିପାଲିଟିରେ ବି ରଖାଯାଇଥିଲା, ବିଭିନ୍ନ ଡିପାର୍ଟମେଣ୍ଟକେ ଡକାଯାଇଥିଲା, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟ ଆସିଥିଲେ। ଆଉ ଯେହେତୁ ବର୍ଷା ଦିନେ ସାପ କାମୁଡ଼ିବାଟା ଗୋଟେ ପ୍ରୋବ୍ଲେମଟେ ଦେଖାଦେସି, ତ ସେଥିର ଲାଗି ସବୁ ହସ୍ପିଟାଲ ବାଲେ ବି ଗୋଟେ ହେଲ୍ପଲାଇନ୍ ନମ୍ବର ରଖିଛନ୍। ଆଉ ସେ ହେଲ୍ପଲାଇନ୍ ନମ୍ବରକେ ଯଦି ବି ଆପଣ ଫୋନ୍ କରିବେ, ଯେନେ ବି ସାପ ଦେଖୁଛନ୍ ସେମାନେ ଆସିକି ନେଇଯିବେ। ଆଉ ଆଣ୍ଟି ଭେନମ୍ ସବୁ ମେଡ଼ିସିନ୍ସ ମାନେ ବି ରଖିଛନ୍, ତୁରନ୍ତ ହସ୍ପିଟାଲ ପହଞ୍ଚିବେ ଆଉ ନିଜର ଯିଏ ବି ଅସୁବିଧାରେ ପଡ଼ୁଛନ୍ ତାଙ୍କୁ ବଞ୍ଚାବା ଲାଗି ଚେଷ୍ଟା କରିବେ। ହଁ, ପ୍ରତିଟା ୱାର୍ଡ ସେ ହିସାବରେ ତ ଟିକେ ସ୍ଲୋ ଚାଲିଛେ, ସେ ହିସାବରେ ନାଇଁ ମିଟିଂ କିଛି କରାଯିବାର। ତ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ଏଇ ବାବଦରେ ଜଣାମି, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ତା ଛଡ଼ା ଆମର ଯଦି ମେଡ଼ିକାଲ ବାଲେ ବି ମିଳିତ ସଙ୍ଗମରେ ଜିନିଷଟା କରିବେ, ସମସ୍ତେ ଉପକୃତ ହେଇପାରିବେ।